ଜୟ ଜଗନ୍ନାଥ। ବାୟାକୁ ସ୍ୱାଧୀନ ଏମନ୍ତ କଲା, 7 ବରଷର ଅଟଇ ପିଲା। ଧ୍ରୁବ ସେ ପୁରରେ ଅଟଇ ରାଜା, ପାଇଣ ସକଳ ଭୂମି ପରଜା। ସମ୍ପତ୍ତି ଭାବରେ ସାଧିଲା ସେହି, ଭୋଗ ଭୁଞ୍ଜିଲା ସେ ପ୍ରଜାଙ୍କୁ ପାଇ। ରାଜାର ତପସ୍ୟା ପରଜା ନେଲେ, ଏ ଫଳ ହୁଅଇ ତପ ସାଧିଲେ। ଅବାଡ଼ ସାଧନା ଜାଣଇ ସେହି, ଆଚାର ବିଧି ସେ ମନ୍ତ୍ର ଜାଣଇ। ଉଦ୍ଧବ ତପସ୍ୟା କରିଣ ଥିଲା, ପ୍ରଭୁ ଚରଣରେ ଲୀନ ହୋଇଲା। ଆହୁରି କଥାଏ ଶୁଣରେ ବଳା, ଏମନ୍ତ କୁମର ତପ ସାଧିଲା। ଅବାଡ଼ ସାଧନା ଜାଣଇ ସେହି, ଆଚାର ବିଧି ସେ ମନ୍ତ୍ର ଜାଣଇ। ସୂର୍ଯ୍ୟଙ୍କୁ ଚାହିଁଣ କହଇ ବାଣୀ, ବଂଶ ଗୌରବ କହଇ ପୁଣି। ଜ୍ୟୋତି ସାଧନ ହିଁ ଧ୍ରୁବ ହିଁ କଲା, ଧ୍ରୁବ ମଣ୍ଡଳରେ ସ୍ଥାନ ପାଇଲା। ଖଣ୍ଡ ତପସ୍ୱୀଙ୍କ ମହିମା ଶୁଣ, କହିବା ତୋ ଆଗେ କୁମର ପୁଣ। ମେରୁ ମେଖଳାରେ କରନ୍ତି ତପ, ବେଳେ ସେ ପଡ଼ିଲା ଅସୁର ଧାପ। କଂସ ଯେ ମେରୁକୁ ଉପାଡୁଥିଲା, ପ୍ରାଣ ପାଇଣ ସେ ପଳାଇ ଗଲା। କଂସ ରାଜା ଗଲା ଯେ ବଣ ବାଟ, ଖଞ୍ଜ ତପସ୍ୱୀଙ୍କ ହୋଇଲା ଭେଟ। ଅସୁରେ ପୋଡ଼ିଣ କଲେ ଆହାର, ଖଣ୍ଡ ତପସ୍ୟା ଥିଲା ଯାହାଙ୍କର। ଯୁଧିଷ୍ଠିର ଦେବ ଯେ ସାଧିଲେ ଛାଇ, 12 ବରଷ ଯେ ବନରେ ରହି। ଇନ୍ଦ୍ର କି ସ୍ୱାଧୀନ ବଡ଼ାଇ ସ୍ଥିର, ଦେହ ଘେନି ଗଲେ ସେ ସ୍ୱର୍ଗପୁର। ଧ୍ୱନି ଅନାହତ ସ୍ୱାଧୀନ ବାରେ, ମାର୍କଣ୍ଡ ରହିଲେ ସାତ କଳ୍ପରେ। ସାତ କଳ୍ପ ସେ ଯେ ରହିଲେ ମୁନି, ମନ୍ତ୍ରମୂର୍ତ୍ତିରେ ସେ ବ୍ରହ୍ମାଙ୍କୁ ଚିହ୍ନି। ଯେତେବେଳେ ପ୍ରକେ ହୁଅଇ ଜାଣ, ବିଷ୍ଣୁ ଗର୍ଭେ ତାଙ୍କୁ ମିଳଇ ସ୍ଥାନ। ଏ ରୂପେ ତପସ୍ୟା ଅଳପେ ପାଇଲା, ମାର୍କଣ୍ଡ ତପସ୍ୟା ଫଳ ପାଇଲା। ଆହୁରି କଥାଏ ଶୁଣରେ ବାବୁ, ମନ ଥୟ କଲେ ସବୁ ପାଇବୁ। ମନକୁ ଥୟ ଯେଣୁ ଧ୍ରୁବ କଲା, ତେଣୁ ଏଡ଼େ ପଦ ଧ୍ରୁବ ପାଇଲା। ଆହୁରି କଥାଏ ଶୁଣରେ ବାଳ, ଯେବେ ତୁ କରିବୁ ମନ ନିଶ୍ଚଳ। ମନ ଥୟ କଲେ ସକଳ ଥୟ, ତାହାର କାହାକୁ ହୋଇବ ଭୟ। ମନ ଥୟ ନାହିଁ ଯାହାର ପୁଣ, ସାଧିବା ହେବ କାରଣ। ଏ ଘରେ ମନ ଯେ ଅଟେ ଦେବତା, ମନ ତୋଷିବା ଯେ ମୁକତି ଦାତା। ମନ ଯେ ଗୁରୁ ସେ ମନ ଯେ ମୂଳ, ମନରେ ଖେଳଇ ନାନାଦି ଖେଳ। ମନ ଭୋଗ ଦିଏ ମନ ଯେ ପଣ୍ଡା, ମନ ଭୁଲିଗଲେ ବୋଲନ୍ତି ହୁଣ୍ଡା। ମନ ଭାଗବତ ମନ ସେ ଗୀତା, ମନ ନ ଛାଡ଼ିଲେ ଅମୃତ ପିତା। ମନ ନ ବୁଝିଲେ ହୁଏ ବୈରାଗୀ, ନାନା ଆଦି ପଦାର୍ଥ କରଇ ତ୍ୟାଗୀ, ଜଳ ଫୋଟକାକୁ ନୁହଇ ସରି। ବେଳେକେ ହୁଅଇ ପାଷାଣ ପରି। ବେଳେ ମନ ଯେ କରେ ବିଚାର, ମୋହର ଏସବୁ ଘର ଦୁଆର। ମାୟାରେ ମନ କିଛି ନ ବୁଝେ, କ୍ଷଣକେ ମନ ପିଣ୍ଡରୁ ହଜେ। ମନ ହଜିଗଲେ ସକଳ ଯିବ, ହଜିଲା ପଦାର୍ଥ କାହୁଁ ପାଇବ? କେ ପୁଣି ପାଇବ ମନକୁ ଧରି, ବେଳକେ ଚାଲଇ ପବନ ପରି। ବେଳକେ ଚାଲଇ ଅତି ଚଞ୍ଚଳ, ବେଳକେ ହୁଅଇ ଅତି ନିର୍ମଳ, ବେଳକେ ବାଞ୍ଛଇ ଅତି ସମ୍ପଦ, ବେଳକେ କରଇ ବଢ଼ାଇ ଖେଦ। ଯେବେ ସେ ମନ ସକଳ ଛାଡ଼େ, ଭକତି ଭାବକୁ ଧରଇ ଦୃଢ଼େ, ବିଷୟା ରସରେ ଥାଇ ସେ ରସି, ଭକତି ଭାବରେ ହେବ ଉଦାସୀ। ସାରସ ସାଧନ ଭଜନ ଜାଣ, ନିତ୍ୟରେ କରଇ ନାମ କୀର୍ତ୍ତନ, ଯନ୍ତ୍ର ତନ୍ତ୍ର ମନ୍ତ୍ର ବୁଝିଣ ଥିବ, ସପ୍ତାଙ୍ଗେ ସାଧିଲେ ଅଷ୍ଟାଙ୍ଗେ ଯିବ। ମନ ନିର୍ମଳରେ ସାଧିବ ସେହି, ଗୁରୁ ଦେଲା ବୀଜ ବସିବ ଧ୍ୟାଇ, ଗୋବିନ୍ଦ ଚରଣେ କରିବ ଭାବ, ମାନବ ଜନ୍ମର ଏହି ଦୁର୍ଲଭ। ତୋ ଆଗେ ମାନ କହିଲି ମୁହିଁ, ମନ ନିଶ୍ଚଳରେ ସବୁ ମିଳଇ। ଏହା ଶୁଣି ରାମ ଆନନ୍ଦ ହେଲା, ଆହୁରି କଥାଏ ମନେ ପଡ଼ିଲା। ମନ ଉପରେ କେ କହିବ ଫେଇ, ମନ ସେ କେବଣ ରୂପ ଅଟଇ। ମନକୁ ଧରିଣ କେବଣ ବାଗେ, ମନ ଖେଳୁଥାଇ କାହାର ସଙ୍ଗେ। ମନ ସେ କି ଦ୍ରବ୍ୟ କରେ ଆହାର, ଏହା କହିଦେବ ମୋର ଆଗର। ବୋଲନ୍ତି ଶୁଣରେ ମୋର କୁମର, ମନକୁ ଚିହ୍ନିବ ଯେ ସନେ ନୀର। ଅଚଳ ସଙ୍ଗରେ ମନ ଚଳଇ, ପବନ ସଙ୍ଗରେ ମନ ଖେଳଇ, ଚଞ୍ଚଳ ଅଚଳ ପଦାର୍ଥ ମାନ, ପାପ ପୁଣ୍ୟ ତାକୁ ନଥାଇ ଜ୍ଞାନ। ମନ ସେ ନିୟମ ନ ରଖେ କିଛି, ମନ ସେ ଅଖାଦ୍ୟ ଖାଇ ଦେଇଛି। ମନ ସେ କାହାରି ଆୟତ ନୋହି, ବାଞ୍ଛାତ କରଇ ଯାହା ଦିଅଇ। ମନ ସଙ୍ଗେ ଯେବେ ମିଳେ କଳ୍ମଷ, ସାହାତ ବାଟକୁ କରଇ ବଶ। ଏସନକୁ ଯେବେ କରିବୁ ସାଧ୍ୟ, ତେବେ ସେ ଲଭିବୁ ପରମ ପଦ। ମନଟି ଚଣ୍ଡାଳ ମନ ବ୍ରାହ୍ମଣ, ମନ ସେ କରଇ ସବୁ କାରଣ। ମନ ପବନ ହିଁ ମିଳିବ ଯେବେ, ଏହି ଘଟ ତୋର ରହିବ ତେବେ। ନଖ ପାଦ ପାଣି ସକଳ ଧରି, ମନଟି ସମସ୍ତଙ୍କ ଆଜ୍ଞାକାରୀ। ନଖ ପାଦ ପାଣି ଯାହାର ନାହିଁ, ଏହି ନଥିଲେ କି ବର୍ଣ୍ଣ ନଥାଇ। ଯେଉଁ କଥାକୁ ସେ କରଇ ମନ, ହୁକୁମ ଦିଅଇ ଆସି ପବନ। ଆଉ ଯେତେକ ଯେ ଅନ୍ଧ ସମସ୍ତେ, ମନ ଦେଖୁଅଛି ସବୁ ନିଶ୍ଚିନ୍ତେ। ମନ ଅଟେ ନାବ ଚେତନା କାତ, ନାଉରି ତହିଁରେ ହୋଇଛି ସତ। ନିୟତି ତହିଁରେ ଆହୁଲା କରି, ଭବ ଜଳରୁ ତୁ ହୋଇବୁ ପାରି। ସ୍ନାନ କଲେ ତୁ ହେବୁ ନିର୍ମଳ, ପରମ ଅଗ୍ନି ଯେ ଜୀବଟି ଜଳ। ଜଳରେ ଅନଳ ଜାଳିବୁ ତୁହି, ଜଳ ଅନଳକୁ ଦେବୁ ମିଶାଇ। ଜଳରେ ଅନଳ ଜାଳିବୁ ଯେବେ, ଜାଣିବୁ ତୋ କାୟା ରହିବ ତେବେ। ଏ ଘଟରେ ଯେହୁ ଅଟେ ମାଲିକ, ନିର୍ମଳ ଚକ୍ଷୁରେ ତାହାକୁ ଦେଖ। ମାୟା କବାଟ ଯେବେ ଫିଟାଇବୁ, ତେବେ ତୁ ଅବାଟ ଜ୍ୟୋତି ସାଧିବୁ। ରଖିବୁ ପଲକ ସାଧିବୁ ଛାଇ, ହଜ ସହଜକୁ ସାଧିବୁ ବାଇ। ବାଇକୁ ସାଧିଲେ ସାଧିବୁ ଧୁନି, ତେବେ ତୁ ବସିବୁ ସମାଧି ଘେନି। ତାପରେ ଅଛଇ ଯେ ଅନାହତ, ଯେବେ ଥୟ କରି ପାଇବୁ ଚିତ୍ତ। ବାସନା ଥିଲେ ସେ ହେବ ସୁବାସ, ଭାବରେ ଭଣିଲେ ଅଚ୍ୟୁତ ଦାସ। ଚନ୍ଦ୍ରମଣି ଶୁଣି ହେଲେ ହରଷ, ଗୀତରେ ଭଣିଲେ ଅଚ୍ୟୁତ ଦାସ। ଇତି ଶ୍ରୀ ବ୍ରହ୍ମବିଦ୍ୟାୟାं ତତ୍ତ୍ୱବୋଧିନୀ ଟୀକାସାରେ ରାମଚନ୍ଦ୍ର ବୋଧନେ ନାମ ଅଷ୍ଟମୋऽଧ୍ୟାୟ। ଜୟ ଜଗନ୍ନାଥ।